ଧର୍ମରାଜ ଯମ ଯେତେବେଳେ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ନିଜର ଦୁଃଖ ଜଣାଇଛନ୍ତି, କହିଛନ୍ତି, ପ୍ରଭୁ, ଏ ଯମଲୋକ ଶୂନ୍ୟ ପଡ଼ିଗଲାଣି, ସଂସାରରେ ଆଉ କେହି ପାପୀ ନାହାନ୍ତି, ସମସ୍ତେ ଗୟାସୁରର ଶରୀରକୁ ଦର୍ଶନ କରି ପାପମୁକ୍ତ ହୋଇ ସ୍ୱର୍ଗରେ ସ୍ଥାନ ପାଇଲେଣି, ଆପଣ ଏହାର କିଛି ପ୍ରତିକାର କରନ୍ତୁ। ବ୍ରହ୍ମାଦି ଦେବତାମାନଙ୍କର ଦୁଃଖରେ ଭଗବାନ ବିଷ୍ଣୁ ଏ ଗୟାସୁରକୁ ଉଦ୍ଧାର କରିବାର ଉପାୟ ଚିନ୍ତା କଲେ। ଡାକିଲେ ବେଦପତି ବ୍ରହ୍ମାଙ୍କୁ, କହିଲେ, ହୋ ବ୍ରହ୍ମଦେବ, ଆପଣ ଗୋଟେ କାମ କରନ୍ତୁ। ନା କ'ଣ? ଗୟାସୁରର ଏ ବିଶାଳ ଶରୀର ହେଉଛି ପଞ୍ଚକ୍ରୋଶ ପରିବ୍ୟାପ୍ତ। ଆପଣ ଗୟାସୁର ନିକଟରେ ଯାଇ ଗୋଟେ ପ୍ରସ୍ତାବ ଦିଅନ୍ତୁ, ତାର ଇଏ ପୁଣ୍ୟ ଶରୀର ଉପରେ ଗୋଟିଏ ବିଶ୍ୱ ଶାନ୍ତି ଧର୍ମ ମହାଯଜ୍ଞ କରିବା ପାଇଁ। ଆଉ ଇଏ ପ୍ରସ୍ତାବରେ କେବେ ବି ଗୟାସୁର ଅନ୍ୟମତ ହେବ ନାହିଁ, କାରଣ ସେ ତ ଚାହୁଁଛି ନା ତାର ଶରୀରକୁ ସମାଜର କଲ୍ୟାଣ ପାଇଁ ବିନିଯୋଗ କରିବାକୁ। ଆପଣ ଏ ପ୍ରସ୍ତାବ ତାକୁ ଦିଅନ୍ତୁ। ଏଇ କଥା କଲେ ଏ ଯଜ୍ଞ ଅନଳରେ ଗୟାସୁରର ଶରୀର ଦହନ ହେଇ ସେ ମୃତ୍ୟୁବରଣ କରିବ। ବିଷ୍ଣୁଙ୍କ ପରାମର୍ଶରେ ଭଗବାନ ବ୍ରହ୍ମା ଯାଇ ପହଞ୍ଚିଲେ ଗୟାସୁର ନିକଟରେ। ଗୟାସୁର ପ୍ରଣାମ କଲା, କହିଲା, ବ୍ରହ୍ମଦେବ କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି? ବ୍ରହ୍ମା କହିଲେ, ହେ ଗୟାସୁର, ଭଗବାନ ବିଷ୍ଣୁଙ୍କର ଅହେତୁକୀ କରୁଣାରୁ ତୋର ଇଏ ସର୍ବାଙ୍ଗ ଶରୀରଟା ଗୋଟିଏ ପୁଣ୍ୟାତ୍ମା ଶରୀରରେ ପରିଣତ ହେଇଛି, ଯାହା ସଂସାରରେ ଏଭଳି ବର କେହି ପ୍ରାପ୍ତ ହେଇନାହାନ୍ତି। ଧନ୍ୟ ଧନ୍ୟ ତୁମେ ଗୟାସୁର। ହେ ଗୟାସୁର, ତୁମେ ତ ଇଏ ସମାଜ ପାଇଁ, ମାନବ କଲ୍ୟାଣ ପାଇଁ ନିଜ ଶରୀରକୁ ଉତ୍ସର୍ଗ କରିବା ପାଇଁ ସଂକଳ୍ପବଦ୍ଧ ହେଇଛ ନା? ଗୟାସୁର କହିଲା, ହଁ ଆଜ୍ଞା, ନିଶ୍ଚିତ ଭାବରେ, କୁହନ୍ତୁ ମୁଁ କ'ଣ କରିପାରିବି? ନା, ହେ ଗୟାସୁର, ପାରିବ? ମୁଁ ତୁମ ଶରୀର ଉପରେ ଗୋଟେ ମହାଯଜ୍ଞର ଆୟୋଜନ କରିବା ପାଇଁ ଚିନ୍ତା କରିଛି, ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ, ମାନବର ଜୀବଜଗତର କଲ୍ୟାଣ ନିମନ୍ତେ। କୁହ, ତୁମେ ଶରୀର ଦାନ କରିପାରିବ? ଅତି ଆନନ୍ଦରେ ଭକ୍ତି ଗଦଗଦ ହୋଇ ଗୟାସୁର କହିଲା, ହେ ବ୍ରହ୍ମଦେବ, ଅହୋ ଭାଗ୍ୟ ମମ, ଏତେ ସୌଭାଗ୍ୟ ଆପଣ ମୋତେ ପ୍ରଦାନ କରୁଛନ୍ତି। ଏ ଦେହଟା ଯଦି ମାନବ କଲ୍ୟାଣ ପାଇଁ ଉତ୍ସର୍ଗ ହେଇପାରିଲା, ଲାଗିପାରିଲା, ଆଉ ତାଠାରୁ ବଡ଼ କାମ କ'ଣ ଅଛି ଆଜ୍ଞା? ନିଶ୍ଚିତ ଭାବରେ ଆପଣଙ୍କ ପ୍ରସ୍ତାବରେ ମୁଁ ଏକମତ, କରନ୍ତୁ ଯଜ୍ଞର ଆୟୋଜନ। ଆଜ୍ଞା ମାନେ, ଗୟାସୁରର ବିଶାଳ ଶରୀର ପଞ୍ଚକ୍ରୋଶ ପରିବ୍ୟାପ୍ତ ହେଇ ଭୂମିରେ ଶୟନ କଲା ଏବଂ ସେଇ ପୁଣ୍ୟ ଶରୀର ଉପରେ ବ୍ରହ୍ମା ଗୋଟିଏ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ସକଳ ଦେବତାମାନଙ୍କୁ ସେ ଆହ୍ୱାନ କଲେ, ମୁନି ଋଷିମାନଙ୍କୁ ଆହ୍ୱାନ କଲେ। ବର୍ଷ ବର୍ଷ ଧରି ଯଜ୍ଞ ଅନଳ ସେଠି ପ୍ରଜ୍ୱଳିତ ହେଲା। କିନ୍ତୁ ଜାଣିଛନ୍ତି ଆଜ୍ଞା, ବ୍ୟତିକ୍ରମ କ'ଣ ହେଲା? ବର୍ଷ ବର୍ଷ ଧରି ଯେତେବେଳେ ଯଜ୍ଞ ହେଲା, ଏ ଗୟାସୁର ତ ଟିକେ ପୁଣି କଡ଼ ଲେଉଟିବ ନା, ଟିକେ ଚଳପ୍ରଚଳ ହେବ ନା। ଯେତେବେଳେ ଗୟାସୁର ଟିକେ କଡ଼ ଲେଉଟି ଦିଏ, ପ୍ରଚଳିତ ହେଇଯାଏ, ସେତେବେଳେ ଯଜ୍ଞ ସବୁ ନଷ୍ଟ ହେଇଯାଏ, ଯାହାଫଳରେ ଯଜ୍ଞ ପୂର୍ଣ୍ଣାଙ୍ଗ ହେଇପାରେ ନା। ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଜଣେଇଲେ, ପ୍ରଭୁ, ଏମିତି ଗୟାସୁର ମରିବନି, ଆଉ ତାର ଅନ୍ୟ ଉପାୟ କ'ଣ କରନ୍ତୁ। ଗୟାସୁର ଦେହେ ଯଜ୍ଞ ଆରମ୍ଭିଲେ ସର୍ବଦେବଙ୍କ ସହିତେ।
ଗୟାସୁର ଦେହେ ଯଜ୍ଞ ଆରମ୍ଭିଲେ ସର୍ବଦେବଙ୍କ ସହିତେ।
କଡ଼ ଲେଉଟାନ୍ତେ ଯଜ୍ଞ ନଷ୍ଟ ହେଲା, ବିଷ୍ଣୁଙ୍କୁ ସୁମରି ଚିତ୍ତେ। ଏଥୁ ଉପାୟ କର, କେଉଁ ଭାବେ ହତ ହେବ ଗୟାସୁର, ଏଥୁ
ଉଦ୍ଧାର କର।
ବିଷ୍ଣୁ କ'ଣ କଲେ ଆଜ୍ଞା? ନିଜେ ସ୍ୱୟଂ ଆବିର୍ଭାବ ହେଲେ ଗୟାସୁର ଉପରେ ଏବଂ ବିଶାଳ ଶିଳାକୁ ରଖି ଯେତେବେଳେ ଗଦାରେ ଚାପି ଦେଲେ ଭଗବାନ ବିଷ୍ଣୁ ଗୟାସୁରକୁ, ଗୟାସୁରର ଶରୀର ତିନି ଭାଗରେ ପରିଣତ ହେଲା। ପାଦଠାରୁ କଟି ପର୍ଯ୍ୟନ୍ତ ହେଉଛି ପାଦ ଗୟା, କଟିଠାରୁ ଗ୍ରୀବା ପର୍ଯ୍ୟନ୍ତ ହେଉଛି ନାଭି ଗୟା, ଆଉ ଗ୍ରୀବାଠାରୁ ମସ୍ତକ ହେଉଛି ଶିର ଗୟା। ଆଉ ପାଦଠାରୁ କଟି ଯେଉଁ ପାଦ ଗୟା, ସେ ହେଉଛି ତାମିଲନାଡ଼ୁ ଜିଲ୍ଲାର ପିଠାପୁରମ ଅଞ୍ଚଳ ପବିତ୍ର ପାଦଗୟା କ୍ଷେତ୍ର। ଆଉ କଟିଠାରୁ ଗ୍ରୀବା ପର୍ଯ୍ୟନ୍ତ ନାଭିଗୟା କ୍ଷେତ୍ର ହେଉଛି ଓଡ଼ିଶାର ପରମ ପ୍ରସିଦ୍ଧ ବିରଜା କ୍ଷେତ୍ର, ଦଶାଶ୍ୱମେଧ ଘାଟ ନାଭିଗୟା କ୍ଷେତ୍ର। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରି ପିତୃପୁରୁଷମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଆଉ ଶିରଗୟା ହେଉଛି ବିହାର ଜିଲ୍ଲାର ଗୟା ତୀର୍ଥ, ଯେଉଁ ଗୟା ତୀର୍ଥରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନଙ୍କର ଜୀବାତ୍ମା ଶାନ୍ତି ଲାଭ କରି ସ୍ୱର୍ଗରେ ସ୍ଥାନ ପାଏ।